ନାହିଁ, ଫଗୁଣ ଅଛି, ଭରସା ନାହିଁ। ଜିଇଥିଲି ମୁଁ ତୋରି ପାଇଁ, ଆଉ ଜିଇବାକୁ ଆୟୁଷ ନାହିଁ। ଆଜି ସାବିତ୍ରୀ ବ୍ରତ। ସେଦିନ ନିଜେ ସାବିତ୍ରୀ ସତ୍ୟବାନଙ୍କୁ ଯମରାଜ ପାଖରୁ ଫେରେଇ ଆଣିଥିଲେ, ଜୋର କରି ତାଙ୍କ ଶଙ୍ଖା ସିନ୍ଦୁରକୁ ଛଡ଼େଇ ଆଣିଥିଲେ। କିନ୍ତୁ ତମେ ମନ୍ଦିରକୁ ଯାଇ ଠାକୁରଙ୍କୁ ଯେତେ ଡାକିଲେ ବି ଠାକୁର ତମ କଥା କେବେ ବି ଶୁଣିବେନି। ତମ ସ୍ୱାମୀ ଦେବ ଶ୍ରୀଚନ୍ଦନକୁ ଠାକୁର କେବେ ବି ବଞ୍ଚେଇ ପାରିବେନି, କେବେ ନୁହଁ। ଘର ଭିତରୁ ଯିବା ଆଗରୁ ମୁଁ ଯାହା ପଚାରୁଛି ମତେ ଉତ୍ତର ଦିଅ। ଏ ଘରୁ ବାହାରି ତମେ କୁଆଡ଼େ ଯାଇଥିଲ?
ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ। ମୋ ବାପାଙ୍କ ପାଇଁ ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲ? ମନ୍ଦିର ଯାଇଥିଲ ନା ଡକ୍ଟର ରାଜର କ୍ୱାର୍ଟରକୁ ଯାଇଥିଲ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ।
ଦେଖ, ଆଜି ଭଳି ସାବିତ୍ରୀ ବ୍ରତ ଦିନରେ ତମେ ମତେ ଚରିତ୍ରହୀନର ଆଖ୍ୟା ଦିଅନି। କାହିଁକି ତମେ ମିଛ ସତ କହି ମୋଠୁ ଦୂରେଇ ଯାଉଛ, ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସତ କହୁଛି ଦେ, ମୋର କାହା ସହିତ କିଛି ସମ୍ପର୍କ ନାହିଁ।
କାହା ସହିତ କିଛି ସମ୍ପର୍କ ନାହିଁ? ଆରେ, ଯଦି ସମ୍ପର୍କ ନାହିଁ, ମତେ ବାହା ହେଇସାରିବା ପରେ, ଏ ଘରର ବୋହୂ ହେଇସାରିବା ପରେ କିଏ ତମକୁ ସାହସ ଦେଇଛି ଘର ଗୋଡ଼ କାଢିବାକୁ?
ତାନିକୁ ଯିବା ପାଇଁ ମୁଁ ପରମିଶନ ଦେଇଥିଲି।
ଆପଣ ପରମିଶନ ଦେଇଥିଲେ? ତାନି ହଉଛି ମୋ ସ୍ତ୍ରୀ। ଡକ୍ଟର ରାଜ ସହିତ ରାତି କାଟିବା ପାଇଁ ଆପଣ ତାକୁ ପରମିଶନ ଦେଇଛନ୍ତି, ନାଇଁ? ହଁ, ଏ କଥା ମୁଁ ଟଲରେଟ୍ କରିପାରିବିନି।
ଆରେ, ତାନି ହଉଛି ମୋ ବୋହୂ। ତା ନାଁରେ ବିଶ୍ୱସ୍ତତା କରି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି କଥାଟାକୁ ଟଲରେଟ୍ କରିପାରିବିନି।
ସିଏ ଆପଣଙ୍କ ବୋହୂ ହେଇପାରେ, କିନ୍ତୁ ସ୍ତ୍ରୀ ଚାକିରିରୁ ସବୁଦିନ ପାଇଁ ମୁଁ ତାକୁ ଛୁଟି କରିଦେବି।
ଆରେ, କାହିଁକି? ତାହେଲେ ତୁ ତା ହାତ ଧରି ତାକୁ ବାହା ହଉଥିଲୁ କାହିଁକି?
ତମେ ଜାଣିନ, ଏଇଟା ଲୁଚି ଲୁଚି ପ୍ରତ୍ୟେକ ଦିନ ଡକ୍ଟର ରାଜର କ୍ୱାର୍ଟରକୁ ଯାଉଛି।
ଆଉ ଆରେ, ତୋର ଆଉ ମତେ କିଛି ବୁଝେଇବା ଦରକାର ନାହିଁ। ଆରେ, ତାନି ଲୁଚି ଲୁଚି ସବୁଦିନ ରାଜ କ୍ୱାର୍ଟରକୁ ଯାଉନି, ବରଂ ସବୁଦିନ ଲୁଚି ଲୁଚି ତୁ ମଦ ଭାଟିକି ଯାଉଛୁ, ସାଙ୍ଗମାନଙ୍କ ସହିତ ମିଶି ଜୁଆ ଖେଳୁଛୁ, ଛକ ବଜାରରେ ଲୋକମାନଙ୍କ ସହିତ ଝଗଡ଼ା କରୁଛୁ। ଆରେ ଏଇ, ଆରେ, ତୁ କଣ ଚାହୁଁଛୁ ତୋର ଏଇ କର୍ମ ପାଇଁ ତୋ ବାପାର ମୁଣ୍ଡ ତଳକୁ ହେଇଯାଉ?
ଠିକ ଅଛି, ବାବାଙ୍କୁ ବୁଝାଇ ଦିଅ, ସେ ଯେମିତି ମୋ ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ ନ କରନ୍ତି। ତା ନହେଲେ ତାଙ୍କ ମୁଣ୍ଡ ତଳକୁ ହେଲା ପରି କାମ କରିବା ପାଇଁ ମୁଁ ବାଧ୍ୟ ହେବି। ଆଉ ଶୁଣ, ଖୁବ୍ ଶୀଘ୍ର ମୁଁ ଏ ତାନିକୁ ଡିଭୋର୍ସ ଦଉଛି।
ତା ପୂର୍ବରୁ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି ଆଉ ଭୁଲିଯିବି ଦେବ ଶ୍ରୀଚନ୍ଦନ ବୋଲି ମୋର ଜଣେ ପୁଅ ଥିଲା ବୋଲି।
ବାବା, ଆପଣ ତାକୁ କିଛି କୁହନ୍ତୁନି। ସବୁ ପରେ ବି ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ସେ। ମୋ ଆଖିର ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ବୋହୂ, ଚେସ୍ ବୋର୍ଡ ଦୁଇ ପାର୍ଶ୍ୱରେ ଏକା ଏକା ଖେଳିବୁ ତ ପାଇବୁ। ଆରେ, ମୋ ସୁନା ପୁଅଟା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି। ସେ ଆଜି ସ୍ୱାମୀରୁ ଗୋଟେ ଶୈତାନ ପାଲଟିବାକୁ ବସୁଛି।
ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ମୋ ସ୍ୱାମୀ ନୁହଁ, ଗୋଟାଏ ପ୍ରତାରକ। ମୋ ପ୍ରେମିକ ନୁହଁ, ଗୋଟାଏ ପ୍ରତାରକ। ମୋ ନିଜ ହାତରେ ମୁଁ ଭାଙ୍ଗି ଦେଇଛି ମୋ ସ୍ୱପ୍ନର ବାଇ ଚଢ଼େଇ ବସାକୁ, ସ୍ୱପ୍ନର ଫେଣାକୁ ବୋହୂକୁ ମୁଁ ଶୂନ୍ୟ କରିଦେଇଛି, ଭାଙ୍ଗି ଦେଇଛି ମୋ ବାଇ ଚଢ଼େଇ ବସାକୁ।
ଏ କଣ ପାଇଁ? ଆରେ, କଣ ପାଇଁ ତୁ ତାନି ସହିତ ସବୁ ସମ୍ପର୍କ ତୁଟେଇ ଦେବାକୁ ବସୁଛୁ?
କାହିଁକି ନା ମୁଁ ତାନିକୁ ନୁହଁ, ଏ ଘର ଚାକରାଣୀ ରୂପାକୁ ମୁଁ ଭଲ ପାଏ। କାହିଁକି ନା
ଅପେକ୍ଷା କର, ତୋର ମୁଁ ରିଭଲଭର ଆଣି ତତେ ଏଇଠି ସୁଟ୍ କରିବି, ଏଇଠି ସୁଟ୍ କରିବି, ଅପେକ୍ଷା କର।
କି ଦୋଷ କରୁଛନ୍ତି ସିଏ? କାହିଁକି ଆପଣ ତାଙ୍କୁ ଗୁଳି କରି ମାରିଦେବେ?
କାହିଁକି ନା ମୋ ପୁଅଟା ଉଦ୍ଧତାମିର ସବୁ ସୀମା ଅତିକ୍ରମ କରିଯାଇଛି। ସେ ତାନିକୁ ଡିଭୋର୍ସ କରି ତତେ ବାହା ହେବାକୁ ଜିଦ୍ ଧରି ବସିଛି।
ଖାଲି ସିଏ ନୁହଁ, ମୁଁ ବି ତାକୁ ବାହା ହେବା ପାଇଁ ଜିଦ୍ ଧରିଛି।
କଣ କହିଲୁ ତୁ?
ହଁ ବାବୁ, ଆମେ ଯେ ପରସ୍ପରକୁ ଭଲ ପାଉଛୁ, ଆମେ ଯେ ସଂସାର କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ରୂପା, ତୁ ଏମିତି କଣ କହୁଛୁ? ତୁ ପରା ସେଦିନ କହୁଥିଲୁ। ମିଛ କହିଥିଲି। ତମ ପାଖରେ ଭଲେଇ ହବା ପାଇଁ ମୁଁ ଅଭିନୟ କରୁଥିଲି। ଆଚ୍ଛା କହିଲ ମା, ଏ ଦୁନିଆରେ ବଡ଼ ଲୋକ ହବାର ଇଚ୍ଛା କାହାର ନାହିଁ?
ରୂପା, ଆରେ ବଡ଼ ଲୋକ ହବ ବୋଲି ତୁ କଣ ତାନିର ସିନ୍ଦୁରରେ ଭାଗ ବସେଇ ତା ସଂସାରରେ ନିଆଁ ଲଗେଇଦବୁ?
ତାଙ୍କ ସଂସାର ତ ସେଇଦିନ ନିଆଁ ଲାଗିଯାଇଛି, ଯୋଉଦିନ ଦେବ ତାଙ୍କୁ ଛାଡ଼ି ମତେ ଭଲ ପାଇଛନ୍ତି। ତମେ ତୁ କଣ? ତମେ ପୁରୁଣା ଚିଠି, ମୁଁ ନୂଆ ଠିକଣା। ତମ ପ୍ରେମ ହଜିଲା ବସନ୍ତ, ଆଉ ମୋ ପ୍ରେମ ଶରତ ଜୋଛନା ରାତି। ଜାଣିଛ ମା, ବାସ ରାତିରେ ତମେ ଅପେକ୍ଷା କରିଥିବା ଫୁଲ ସଜାକୁ ନ ଯାଇ ସେ ମୋ ପାଖକୁ ଆସିଥିଲେ। ସାରା ରାତି, ସାରା ରାତି ସେ ମତେ ଜାବୁଡ଼ି ଧରିଥିଲେ। ତୋ ମନ ଭିତରେ ଏତେ କଥା ଥିଲା, ଆମେ ମାନେ କେହି ଜାଣିପାରିଲୁନି କେମିତି? ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ ତତେ ଚାକରାଣୀ ନୁହଁ, ମୋ ନିଜ ଭଉଣୀ ବୋଲି ଭାବୁଥିଲି। ତୋ ପାଖରେ ବସି ତୋ ଭଲ ମନ୍ଦ ବୁଝୁଥିଲି। ତୁ ନ ଖାଇଲେ ମୁଁ ଖାଉନଥିଲି। ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଲୁ। ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଏ ମୋ ରୂପା ଦେହରେ ହାତ ଦେବା ପାଇଁ ଅଧିକାର ତତେ କିଏ ଦେଲା? କିଏ ଦେଲା ବେ? ରୂପା ହଉଛି ମୋ ପ୍ରେମିକା। ତା ଦେହରେ ସାମାନ୍ୟ ପବନର ଆଘାତ ହେଲେ ଥରି ଉଠିବ ମୋ ଛାତି, ଥରି ଉଠିବ।
ଓ stop it! ତୁ ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କର ଶ୍ରୀଚନ୍ଦନର ପୁଅ। ଗୋଟେ ଚାକରାଣୀ ପ୍ରେମରେ ପଡ଼ି ପାଗଳ ହେବାକୁ ଚେଷ୍ଟା କଲେ ମୋର ସମସ୍ତ ପ୍ରପର୍ଟି ମୁଁ ମନ ନାଁରେ will କରିଦେବି। ଆଉ ତୋତେ ମୁଁ ତେଜ୍ୟପୁତ୍ର କରିବି, ତେଜ୍ୟପୁତ୍ର।
ସେ ପ୍ରପର୍ଟି ମୋର ଦରକାର ନାହିଁ ବାପା। ଯଦି ମୋ ଭାଇକୁ ତେଜ୍ୟପୁତ୍ର କରିଦେବେ, ସେ ପ୍ରପର୍ଟି ମୋର କଣ ହବ?
ଆରେ, ତୋ ବଡ଼ ଭାଇଟା ଯୋଉ ଭୁଲ କରିବାକୁ ଯାଇଛି, ସେ ଭୁଲର କ୍ଷମା ନାହିଁ।
ସବୁ ଭୁଲରେ କ୍ଷମା ଅଛି ବାପା, ସବୁ ପାପର ପ୍ରାୟଶ୍ଚିତ ଅଛି। ଯେତେବେଳେ ମୁଁ ଖରାପ ହେଇଯାଇଥିଲି, ସେତେବେଳେ ମୋର ଏଇ ଭାଇ ମତେ ଭଲ ବାଟ ଦେଖେଇଛନ୍ତି। କ୍ରିକେଟ ମ୍ୟାଚ୍ ଖେଳିବାକୁ ହଉ କି ହୋଟେଲ ଗଲାବେଳେ ମୋର ଏଇ ଭାଇ ମତେ ମୁଠା ମୁଠା ଟଙ୍କା ବଢେଇ ଦେଇଛନ୍ତି। ଲେଟ୍ ନାଇଟ୍ରେ ସାଙ୍ଗମାନଙ୍କ ସହିତ ଫେରି ନିଶାରେ ଶୋଇପଡ଼ିଲେ ମୋର ଏଇ ଦେବ ଭାଇ ମତେ ନିଦରୁ ଉଠି ଖୁଆଇ ଦେଇଛନ୍ତି। ଆଜି ଆପଣ ତାଙ୍କୁ ତେଜ୍ୟପୁତ୍ର କରିବାକୁ ନିଷ୍ପତ୍ତି ନେଇଗଲେ।
ଆରେ, ତୋର ସେଇ ଆଦର୍ଶ ଭାଇ ଚାକରାଣୀ ରୂପା ପ୍ରେମରେ ପଡ଼ିଯାଇଛି। ତାନିକୁ ଡିଭୋର୍ସ ଦେଇ ସେ ରୂପାକୁ ବାହାବାକୁ ଜିଦ୍ ଧରି ବସିଛି।
ଚାଲ ରୂପା। ଏ! ଆମେ ମନ୍ଦିରକୁ ଯାଇ ଆଜି ବାହାଘର। ଏ ଶୁଣ, ଆମ ବାହାଘର ପରେ ଏଠି ନୁହଁ, ଆମେ ଆମ ନୂଆ ଫ୍ଲାଟରେ ରହିବୁ। ଚାଲ।
ଏଇ! ସେ ଦୁର୍ବଳ ସାହସ କରିବାକୁ ଚେଷ୍ଟା କରନି, ଆଉ ନହେଲେ ତୋ ରକ୍ତରେ ଶ୍ରୀଚନ୍ଦନ ପରିବାର ମାର୍ବଲ ଚଟାଣଟାକୁ ମୁଁ ଲାଲ କରିଦେବି।
ଦେବ ମୋ ମନର ମଣିଷ, ତାଙ୍କର ସାମାନ୍ୟ ଟିକେ କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଆପଣ ମୋ ବଡ଼ ବାବୁ ବୋଲି।
କଣ କରିବୁ? କଣ କରିବୁ ତୁ? ମାରିବୁ ମତେ? ଆରେ ଆ, ମାର ମତେ, ମାର ମତେ। ନାରୀ ହେଇ ଆଉ ଜଣେ ନାରୀ ଆଖିରେ ଲୁହ ଦବାକୁ ତ ବିବେକ ତତେ ଟିକେ ବାଧା ଦେଲାନି। ଆରେ, ଚାକରାଣୀ ହେଇ ମାଲିକାଣୀର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେବାକୁ ତୋ ଅନ୍ତରାତ୍ମା ତତେ ଧିକ୍କାର କଲାନି।
ଏ ରୂପା, ଆଲୋ, ତୁ ଯୋଉ ଭୁଲ କରିବାକୁ ଯାଉଛୁ, ଭଗବାନ ବି ତତେ କ୍ଷମା ଦେବେନି। ଥରେ ତାନିର ମୁହଁକୁ ଦେଖ। ଦେବ ତତେ ବାହା ହବାକୁ ଜିଦ୍ ଧରିଛି ବୋଲି ସେ କେମିତି କାନ୍ଦୁଛି।
ଥରେ ଚିନ୍ତା କରିପାରୁଛୁ ତ?
ମୁଁ ତୋତେ କାନି ପତେଇ ଭିକ ମାଗୁଛି, ଆଜି ଭଳି ସାବିତ୍ରୀ ଦିନରେ ତୁମ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେନି। ତୋ ପ୍ରେମକୁ ସାକାର କରିବାକୁ ଯାଇ ତୁ ମୋ ସଂସାରକୁ ଭାଙ୍ଗି ଦେନି।
ସଂସାର ଭାଙ୍ଗି ଆଉ ଗୋଟେ ସଂସାର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି, କିନ୍ତୁ ତା ପୂର୍ବରୁ ଆଗ ମୁଁ ତୋତେ ବିଧବା କରିବି। ତାପରେ ସମସ୍ତେ କହିବେ ତୁ ହଉଛୁ ଦେବ ଶ୍ରୀଚନ୍ଦନର ସ୍ତ୍ରୀ।
ଶୁଣ ଦେ, ତୁ ଯଦି ମୋ ବୋହୂକୁ ବିଧବା କରି ରୂପାର ହାତ ଧରି ଏ ଘରୁ ଚାଲିଯିବାକୁ ନିଷ୍ପତ୍ତି ନେଇ ସାରିଛୁ, ତେବେ ଏ ଘର ଛାଡ଼ି ଚାଲିଯିବା ଆଗରୁ ମୋର ବି ତୋତେ କିଛି ଉପହାର ଦବାର ଅଛି। ଅପେକ୍ଷା କର, ମୁଁ ଭିତରୁ ଉପହାରଟା ନେଇକି ଆସୁଛି। Just wait.
ଭାଇ, ଭାଇ, ତମେ ଏସବୁ କଣ କରିବାକୁ ଯାଉଛ, ମୁଁ ନିଜେ ବି ବୁଝିପାରୁନି। ଏ ଭାଇ, ତମେ କହୁଥିଲ ନା, ଆଲୋ ତୁ ଭଲ ପିଲା ହେଇଗଲେ ଯେତେବେଳେ ଯାହା ମାଗିବୁ ମୁଁ ଦେବି। ଏ ଦେଖ ଭାଇ, ଆଜି ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ହେଲେ ମୁଁ କିଛି ମାଗୁନି ଭାଇ, କେବଳ ଏତିକି ମାଗୁଛି, ତମେ ମୋ ତାନି ବାବୁର ଶଙ୍ଖା ସିନ୍ଦୁର।